ଆମ ସହିତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ଏହାଛଡ଼ା ଆଉ କିଛି ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଯୋଡ଼ି ହେବେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ଦୁଇ ଜଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଅକ୍ଷୟ ସାହୁ, ଏ ନିକଟରେ ଆପଣ ପାଖାପାଖି 6-7 ଦିନ ରହିକରି ନୂଆପଡ଼ାରେ ଫେରିଛନ୍ତି, ଭୋଟିଂ ଠିକ୍ ପୂର୍ବରୁ 2-3 ଦିନ ତଳେ ଫେରିଛନ୍ତି। ସ୍ଥିତି ଆପଣ କହୁଥିଲେ ଗତକାଲି ଯେ ବଡ଼ ରୋଚକ ଲଢ଼େଇ ହେବାକୁ ଯାଉଛି ଏବଂ ଭୋଟିଂ ପ୍ରତିଶତ ମଧ୍ୟ ତାହା ସୂଚେଇ ଦେଉଛି ଯେ ଆଗକୁ ଯେହେତୁ ଏବେ 14.99% ମତଦାନ, ଆଗକୁ ଏ ପ୍ରତିଶତ ମଧ୍ୟ ବଢ଼ିବ।
ନିଶ୍ଚିତ ଭାବରେ ଯେଉଁ ଭୋଟିଂ ପରସେଣ୍ଟେଜ ଅଛି ବହୁ ସଂଖ୍ୟାରେ ବଢ଼ିବ, ଏଇଥିପାଇଁ ଯେ ପ୍ରତ୍ୟେକ ରାଜନୈତିକ ଦଳ ଭୋଟରମାନଙ୍କୁ ଛୁଇଁବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଆସିକିରି ମତଦାନ କେନ୍ଦ୍ରରେ ମତଦାନ ଦେବା ପାଇଁ। ଏବଂ ଆମେ ସେଠି ଯେଉଁ ଦେଖିଲୁ ଯେ ସେଠି ଗୋଟେ ଆପଣଙ୍କର ନିର୍ବାଚନଟାକୁ ଲୋକ ଗୋଟେ ତାକୁ ଫେଷ୍ଟିଭାଲ ଭଳିଆ ସେଠି ଗ୍ରହଣ କରିଛନ୍ତି। ସମସ୍ତେ ଗୋଟେ ଖୁସି ମୁଡ଼ରେ ଅଛନ୍ତି ଯେ ନୂଆପଡ଼ାରେ ଗୋଟେ ଉପନିର୍ବାଚନ ହେଲା, ପ୍ରତ୍ୟେକ ରାଜନୈତିକ ଦଳ ସେଠିକି ଆସିଲେ, ସବୁ ନେତା ଆସିଲେ, ଗାଡ଼ି ମଟର ମାନେ ଆପଣଙ୍କର ବିଭିନ୍ନ ପ୍ରକାର ମ୍ୟୁଜିକ୍ରେ ପ୍ରକମ୍ପିତ ହେଉଥିଲା, ଲାଗୁଥିଲା ଯେମିତି ନୂଆପଡ଼ାରେ ସତେ କି ଦଶହରା ଗୋଟେ ଚାଲିଛି, ଉତ୍ସବ ଚାଲିଛି। ଚାରିଆଡ଼େ ଆପଣ ଦେଖିବେ ବିଭିନ୍ନ ପ୍ରକାର ସୁରରେ, ବିଭିନ୍ନ ପ୍ରକାର ଗୀତରେ, ମାନେ ଆପଣଙ୍କର ବୋଥ୍ ଟ୍ରାଡିସନାଲ ମଡ଼ର୍ଣ୍ଣ ସଙ୍ଗସରେ ଲାଗିଥିଲେ। ଏବଂ ଆପଣ ଦେଖିବେ ଫିଲ୍ମ ଷ୍ଟାର ମାନଙ୍କର ସେଠି ମଧ୍ୟ ଗୋଟେ, କେବଳ ଓଡ଼ିଆ ଫିଲ୍ମ ଷ୍ଟାର ନାହିଁ, ଅନୁଭବ ମହାନ୍ତିଙ୍କୁ ଦେଖିଥିଲୁ ସେଠି, ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିଥିଲୁ, ପିଙ୍କି ପ୍ରଧାନଙ୍କୁ ଦେଖିଥିଲୁ, ଛତିଶଗଡ଼ର ହିରୋ ଆସିଥିଲେ ସେଠି। ଲୋରିଆ ଭାଷା ଗୋଟା ଅଛି ଯେଉଁଟାକ ସେ ଅଞ୍ଚଳର ଲୋକମାନଙ୍କର ସବୁଠୁ ପ୍ରିୟ ଭାଷା ବା ଅଧିକାଂଶ ଲୋକ କହନ୍ତି। ଲୋରିଆ ଭାଷାର ଯେଉଁମାନେ ଆଲବମର ହିରୋ ହିରୋଇନ୍ ସେମାନେ ଆସିଥିଲେ। ଗୋଟେ ବଢ଼ିଆ ମାହୋଲ ଥିଲା ଲୋକମାନଙ୍କୁ ନିର୍ବାଚନ ହେଉଛି ଜଣେଇବା ଏବଂ ସେ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ। ଏବଂ ଏଭଳି ଆମ ପାଖରେ ଖବର ଅଛି ଯେ ସେଠି ଯେଉଁ ବାହାରେ ଯେଉଁମାନେ ଲୋକମାନେ କାମ କରୁଛନ୍ତି ସେମାନେ ଟ୍ରେନରେ ଅଣାଯାଇଛନ୍ତି। ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ ଯେ କିଛି ଶ୍ରମିକମାନେ ମଧ୍ୟ ବିମାନରେ ରାୟପୁର ଆସିଛନ୍ତି। ବିମାନରେ ରାୟପୁର ଆସିକିରି ସେମାନେ ମତଦାନରେ ଭାଗ ନେଉଛନ୍ତି। ତ ସେଇଥିରୁ ଆପଣ ଅନୁମାନ କରିପାରିବେ, ଆଇଦର ସେ ଭୋଟର୍ସ ମାନେ ନିଜ ଇଚ୍ଛାରେ ହୁଅନ୍ତୁ ବା ରାଜନୈତିକ ଦଳମାନଙ୍କର ପ୍ରଚେଷ୍ଟାରେ ସେମାନେ ନିଜର ଜନ୍ମମାଟିକି ଫେରିକି ଆସୁଛନ୍ତି ତାଙ୍କର ମତଦାନକୁ ସିଦ୍ଧ କରିବା ପାଇଁ ବା ସାବ୍ୟସ୍ତ କରିବା ପାଇଁ। ତ ବର୍ତ୍ତମାନ ଯେମିତି ଆପଣ ପଚାରିଲେ ଯେ ଏ ନିର୍ବାଚନ
ଆପଣ ସ୍ଥିତି କ'ଣ ଦେଖୁଥିଲେ ଯେ ଯେହେତୁ ପାଖାପାଖି ଯାହା ବେସରକାରୀ ତଥ୍ୟ କହୁଛି, ଯାହାକୁ ନେଇକି ଆମେ ମଧ୍ୟ ବିଗତ ଦିନରେ ଖବର ପରିବେଷଣ କରିଛୁ ଯେ ପାଖାପାଖି 32,000 30,000 ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥାନ୍ତି, ସେମାନେ ଆସି ମତଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି କି ସେ ଚିତ୍ର?
ପ୍ରାୟତଃ ସବୁ ମାନେ ଗତକାଲି ଆମେ ଆଲୋଚନା କରିଥିଲେ ଯେ ନୂଆପଡ଼ା ଜିଲ୍ଲା ହେଉଛି ଏକମାତ୍ର ଜିଲ୍ଲା ଯାହାକୁ ଦାଦନ ପ୍ରବଣ ହିସାବରେ ଘୋଷଣା କରାଯାଇଛି। ଏବଂ ସେଠି କିନ୍ତୁ ଆମେ ଏଠି ବସିବା ସେଠି ବସିବା ଭିତରେ ଫରକଟା କାଲି ଦର୍ଶକମାନଙ୍କୁ କହିଥିଲେ ଯେ ଆମେ ଯେଉଁ ଭଳିଆ ଭାବରେ ଡିଷ୍ଟ୍ରେସ୍ ମାଇଗ୍ରେସନ୍, ଚାପଗ୍ରସ୍ତ ହେଇକି ଯେଉଁ ଯିବାଟା, ସେ ସଂଖ୍ୟା ବହୁତ କମ୍ ସେଠି। ମାନେ ଜଣେ ସରକାରୀ ଅଧିକାରୀ ଯିଏ ଆମ ସହିତ ରହିଥିଲେ ଆମକୁ ବୁଝେଇକିରି କହୁଥିଲେ, ମାନେ କହୁଥିଲେ ଏଠି ଦାଦନକୁ ସେମାନେ ଗୋଟେ ହବି ଭଳିଆ ଭାବି ନିଅନ୍ତି ବା ତାଙ୍କର ସେଇଭଳି ହେଇଯାଇଛି। ଏଇଥିପାଇଁ ହେଇଛି ଯେ ସେମାନଙ୍କ ପାଖରେ ଅନ୍ୟ କିଛି କାମ ନାହିଁ। ଧାନ ବୁଣିଦେଲେ, ତାପରେ ଚାଲିଗଲେ ବାହାର ରାଜ୍ୟରେ କାମ କରିବା ପାଇଁ, ବିଶେଷ କରିକିରି ଇଟା ଭାଟିରେ କାମ କରିବା ପାଇଁ ବା ଆପଣଙ୍କର କୌଣସି ଯେଉଁ ନିର୍ମାଣ ଶ୍ରମିକ ଭାବରେ କାମ କରିବା ପାଇଁ। ଧାନ ଅମଳ ହେଲା ଯେଉଁ ସମୟଟା ବର୍ତ୍ତମାନ ଚାଲିଛି, ସେ ଧାନ ଅମଳ ସମୟରେ ସେମାନେ ପୁଣି ଚାଲି ଆସନ୍ତି। ଯେହେତୁ ତାଙ୍କୁ ଗୋଟେ ଦିଗ୍ଦର୍ଶନ ଦିଆଯାଇ ପାରୁନାହିଁ ଯେ ହାୟର ଏଜୁକେସନକୁ ପଢ଼ କି ସେ ସୁବିଧା ସେଠି ନାହିଁ, କିମ୍ବା ସେଠି କୌଣସି ଗୋଟେ ଆପଣଙ୍କର ଭୋକେସନାଲ ଏଜୁକେସନର ଅଭାବ ରହିଛି, କଳକାରଖାନାର ଅଭାବ ରହିଛି, ତ ସେମାନଙ୍କର ଲାଇଭଲିହୁଡ ଅପସନ୍ସ ପାଇଁ ସେମାନେ କାହିଁକି ବସିକିରି ରହିବେ?
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।
ସେମାନେ ପଳେଇ ଯାଆନ୍ତି।
ପଳେଇ
ଯୋଉ ଲମସମ ପଇସାଟା ଯୋଉଟା ପାଆନ୍ତି ସେଟା ତାଙ୍କର କାମରେ ଲାଗେ।
ଭୋଟିଂ ବେଳେ ସେମାନଙ୍କର ଉପସ୍ଥିତି ବୋଧହୁଏ ଭୋଟିଂ ପ୍ରତିଶତକୁ ବଢ଼ାଇବାରେ ସହାୟକ ହେଉଛି।
ଫେରି
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଯେହେତୁ ଗ୍ରାଉଣ୍ଡ ରିଆଲିଟିକୁ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ରାଜାରାମ ଶତପଥୀ, ଗତକାଲି ଆପଣ କହୁଥିଲେ ଯେ ନା ସରକାର ଭାଙ୍ଗିବ ନା ସରକାର ଗଠନ ହେବ, କିନ୍ତୁ ତା ସତ୍ତ୍ୱେ ତ ନୂଆପଡ଼ା ଉପନିର୍ବାଚନର ଗୁରୁତ୍ୱ କୌଣସି ଦିଗରୁ କମ୍ ହେଇନି।
ନାଇଁ, ଗୁରୁତ୍ୱ କୌଣସି ଦିଗରେ କମ୍ ହେଇନି। ତାର କାରଣ ହେଉଛି ନୂଆପଡ଼ାରେ ମୁଁ କାଲି ଯାହା କହୁଥିଲି, ନେତାମାନେ ଲଢ଼ୁଛନ୍ତି ନା, ତ ନେତାମାନଙ୍କର ଏଠି ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ସେମାନେ ନିଜ ନିଜର, ତେଣୁ ସେମାନେ ଲାଗି ପଡ଼ିଛନ୍ତି ଜୋରରେ। ଯାହା ଏଇଖିଣା କହୁଥିଲେ ଯେ ବିମାନରେ ଆସିଛନ୍ତି ଯେଉଁମାନେ ସବୁ ଯାଇକିରି ଡେଲି ଲେବରର ରାୟପୁର ଇତ୍ୟାଦିରେ କାମ କରୁଛନ୍ତି, ସେମାନେ ସବୁ ଉଡ଼ାଜାହାଜରେ ସେଠି କୁଆଡ଼େ ଆସିଛନ୍ତି।
ମାନେ ସ୍ୱତଃପ୍ରବୃତ୍ତ ଆସିଥିବେ ନା ନାଇଁ ପ୍ରକୃତରେ ରାଜନୈତିକ ଦଳର ପ୍ରଚେଷ୍ଟା ଯୋଗୁଁ ଆସିଥିବେ?
ଆଜ୍ଞା, ରାଜନୈତିକ ଦଳ ତାଙ୍କ ପାଇଁ ଟିକେଟ କରି ତାଙ୍କୁ ପଇସା ଦେଇ ତାଙ୍କୁ ଜୋଇଁପୁଅ ଭଳିଆ ନେଇକିରି ଆସିଥିବେ। ସିଏ କି ତାଙ୍କ ଜୀବନରେ ସିଏ କେବେ ଯିଏ ଯାଇକିରି ସେଠି ରାୟପୁରରେ ମୂଲିଆ କାମ କରୁଛନ୍ତି, ସିଏ ଉଡ଼ାଜାହାଜରେ ଚଢ଼ିକିରି ଆସିବେ?
ରାୟପୁର ଓହ୍ଲେଇବେ, ଆଉ ଦୂରରୁ ଆସିଛନ୍ତି।
ଆହୁରି ଦୂରରୁ ଆସିଛନ୍ତି, ମାନେ ଭୋଟ ଦେବା ପାଇଁ ତାଙ୍କର କ'ଣ ଏତେ ସଚେତନ ସେମାନେ? ମୁଁ କାହିଁ ମୋଟେ ଭାବୁନି।
କିନ୍ତୁ ଅପେକ୍ଷାକୃତ ନୂଆପଡ଼ାରେ ଯେତେବେଳେ ଆମେ ଭୋଟିଂର ପ୍ରତିଶତ ଦେଖୁ, ତାହେଲେ 74-75 ପ୍ରତିଶତରୁ ଅଧିକ ଭୋଟିଂ ହୁଏ।
ଭୋଟିଂ ହୁଏ, ତାର କାରଣ ହେଉଛି, ଶୁଣନ୍ତୁ ଆଜ୍ଞା, ଯେତେବେଳେ ନିର୍ବାଚନ ହବ ଲୋକ ତ ଆସିବେ ଭୋଟ ଦେବା ପାଇଁ। ଦ୍ୱିତୀୟ କଥା ହେଉଛି ନିର୍ବାଚନ ଯେତେବେଳେ ହେଉଛି, ଯେଉଁ ନିର୍ବାଚନର ଗୁରୁତ୍ୱ ଯେତେ ଅଧିକ ହେଉଛି, ସେଇ ଅନୁସାରେ ଲୋକ ମଧ୍ୟ ଆସିବେ ଭୋଟ ଦେବା ପାଇଁ ଅଧିକ। ଆପଣ ଗୋଟିଏ କଥାକୁ ଭାବନ୍ତୁ, ଏଇ ଯେଉଁ ନୂଆପଡ଼ା ଉପନିର୍ବାଚନ ଆଜି ହେଉଛି, ଭୋଟିଂ ହେଉଛି, ୟାକୁ ଆପଣ ବିହାରର ବିଧାନସଭା ସହିତ ଏକା ସାଙ୍ଗରେ ତୁଳନା କରିକିରି ଆପଣ ଦେଖନ୍ତୁ, ଏଇ ନିର୍ବାଚନର ବା ଉପନିର୍ବାଚନ ଓଡ଼ିଶାର ତାର ଗୁରୁତ୍ୱ କେତେ। ଗତକାଲି ରାତିରେ ଦିଲ୍ଲୀରେ ଯେଉଁ ବ୍ଲାଷ୍ଟ ହେଇଛି, ସେ ବ୍ଲାଷ୍ଟର କାରଣ ଆପଣ ଖୋଜୁ ଖୋଜୁ ଆପଣ ଯଦି କରିବେ, କେଉଁ ସମୟରେ କାଲି ବ୍ଲାଷ୍ଟ କରାହେଇଛି, ଯେତେବେଳେ 12 ଘଣ୍ଟା ପରେ ବିହାର ଯାଉଛି ବିଧାନସଭା ଇଲେକ୍ସନକୁ, ଏବଂ ସେଇ ଅନୁସାରେ ଏଇ ଏଣ୍ଟାୟାର ସାରା ଦେଶରେ ଏଇ ଯେଉଁ ନିର୍ବାଚନର ମାହୋଲକୁ ଡିସରପ୍ଟ କରିବା ପାଇଁ, ନଷ୍ଟ କରିବା ପାଇଁ, ଭ୍ରଷ୍ଟ କରିବା ପାଇଁ କାଲିର ଯେଉଁ ବିସ୍ଫୋରଣ ଦିଲ୍ଲୀରେ ହେଇଛି, ତାର ଏଇ ହେଉଛି ଗୋଟେ ଅନ୍ୟତମ କାରଣ। କାହିଁକିନା ଆକୁ ଆପଣ ଅଲଗା ଅଲଗା ଦେଖିଲେ ହେବନି, ବିସ୍ଫୋରଣକୁ ଆଉ ବିହାର ନିର୍ବାଚନକୁ ଅଲଗା ଅଲଗା ଦେଖିଲେ ହେବନି। ଇଏ ବିସ୍ଫୋରଣ କେଉଁଠି ନା କେଉଁଠି ବିହାର ନିର୍ବାଚନରେ ଯେମିତି ପ୍ରତିଫଳିତ ହେବ, ଲୋକଙ୍କ ଭିତରେ ଭୟ ସଞ୍ଚାର କରିବ, ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି ତାଙ୍କ ଭିତରେ ଭୟ ସୃଷ୍ଟି କରିବ, ୟାର ଏଇ ଉଦ୍ଦେଶ୍ୟରେ କରାହେଇଛି। ଏବଂ ସେଇଥିଲାଗି ମୁଁ କହିଲି ବିହାର କ୍ଷେତ୍ରରେ ଖୁବ୍ ବଡ଼ ରାଜନୈତିକ ଗୁରୁତ୍ୱ ରହିଛି, ନୂଆପଡ଼ା କ୍ଷେତ୍ରରେ ଆଉ ଟିକେ କମ୍, କାହିଁକିନା ଇଏ ଗୋଟିଏ ବିଧାନସଭା କ୍ଷେତ୍ର ଏବଂ ଉପନିର୍ବାଚନ ହେଉଛି। ତେଣୁ ସେଇଥିଲାଗି ଅନେକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଇଏ ବି ଗୋଟେ।
ଏବଂ ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆପଣ ଆଲୋଚନା କରୁଥିଲେ ଯେ ଭବାନୀ, ଇଏ ତିନି ପ୍ରମୁଖ ପ୍ରାର୍ଥୀ ଯେଉଁମାନେ ହୋଇଛନ୍ତି ସେମାନଙ୍କ ଭିତରେ ଲଢ଼େଇ ହେଉନି, ଯେଉଁମାନେ ନେତୃତ୍ୱ ନେଉଛନ୍ତି ଦଳର, ସେମାନଙ୍କ ଭିତରେ ଲଢ଼େଇ।
ସେମାନେ ନିମିତ୍ତ ମାତ୍ର।
ଆମ ସହିତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ଏହାଛଡ଼ା ଆଉ କିଛି ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଯୋଡ଼ି ହେବେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ଦୁଇ ଜଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଅକ୍ଷୟ ସାହୁ, ଏ ନିକଟରେ ଆପଣ ପାଖାପାଖି 6-7 ଦିନ ରହିକରି ନୂଆପଡ଼ାରେ ଫେରିଛନ୍ତି, ଭୋଟିଂ ଠିକ୍ ପୂର୍ବରୁ 2-3 ଦିନ ତଳେ ଫେରିଛନ୍ତି। ସ୍ଥିତି ଆପଣ କହୁଥିଲେ ଗତକାଲି ଯେ ବଡ଼ ରୋଚକ ଲଢ଼େଇ ହେବାକୁ ଯାଉଛି ଏବଂ ଭୋଟିଂ ପ୍ରତିଶତ ମଧ୍ୟ ତାହା ସୂଚେଇ ଦେଉଛି ଯେ ଆଗକୁ ଯେହେତୁ ଏବେ 14.99% ମତଦାନ, ଆଗକୁ ଏ ପ୍ରତିଶତ ମଧ୍ୟ ବଢ଼ିବ।
ନିଶ୍ଚିତ ଭାବରେ ଯେଉଁ ଭୋଟିଂ ପରସେଣ୍ଟେଜ ଅଛି ବହୁତ ସଂଖ୍ୟାରେ ବଢ଼ିବ, ଏଇଥିପାଇଁ ଯେ ପ୍ରତ୍ୟେକ ରାଜନୈତିକ ଦଳ ଭୋଟରମାନଙ୍କୁ ଛୁଇଁବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଆସିକରି ମତଦାନ କେନ୍ଦ୍ରରେ ମତଦାନ ଦେବା ପାଇଁ। ଏବଂ ଆମେ ସେଠି ଯେଉଁ ଦେଖିଲୁ ଯେ ସେଠି ଗୋଟେ ଆପଣଙ୍କର ନିର୍ବାଚନଟାକୁ ଲୋକ ଗୋଟେ ତାକୁ ଫେଷ୍ଟିଭାଲ ଭଳିଆ ସେଠି ଗ୍ରହଣ କରିଛନ୍ତି। ସମସ୍ତେ ଗୋଟେ ଖୁସି ମୁଡ଼ରେ ଅଛନ୍ତି ଯେ ନୂଆପଡ଼ାରେ ଗୋଟେ ଉପନିର୍ବାଚନ ହେଲା, ପ୍ରତ୍ୟେକ ରାଜନୈତିକ ଦଳ ସେଠିକି ଆସିଲେ, ସବୁ ନେତା ଆସିଲେ, ଗାଡ଼ି ମଟର ମାନେ ଆପଣଙ୍କର ବିଭିନ୍ନ ପ୍ରକାର ମ୍ୟୁଜିକ୍ରେ ପ୍ରକମ୍ପିତ ହେଉଥିଲା, ଲାଗୁଥିଲା ଯେମିତି ନୂଆପଡ଼ାରେ ସତେ କି ଦଶହରା ଗୋଟେ ଚାଲିଛି, ଉତ୍ସବ ଚାଲିଛି। ଚାରିଆଡ଼େ ଆପଣ ଦେଖିବେ ବିଭିନ୍ନ ପ୍ରକାର ସୁରରେ, ବିଭିନ୍ନ ପ୍ରକାର ଗୀତରେ, ମାନେ ଆପଣଙ୍କର ବୋଥ୍ ଟ୍ରାଡ଼ିସନାଲ୍ ମଡ଼ର୍ଣ୍ଣ ସଙ୍ଗସରେ ଲାଗିଥିଲେ। ଏବଂ ଆପଣ ଦେଖିବେ ଫିଲ୍ମ ଷ୍ଟାର ମାନଙ୍କର ସେଠି ମଧ୍ୟ ଗୋଟେ କେବଳ ଓଡ଼ିଆ ଫିଲ୍ମ ଷ୍ଟାର ନାହିଁ, ଅନୁଭବ ମହାନ୍ତିଙ୍କୁ ଦେଖିଥିଲୁ ସେଠି, ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିଥିଲୁ, ପିଙ୍କି ପ୍ରଧାନଙ୍କୁ ଦେଖିଥିଲୁ, ଛତିଶଗଡ଼ର ହିରୋ ଆସିଥିଲେ ସେଠି। ଲୁରିଆ ଭାଷା ଗୋଟା ଅଛି ଯେଉଁଟାକ ସେ ଅଞ୍ଚଳର ଲୋକମାନଙ୍କର ସବୁଠୁ ପ୍ରିୟ ଭାଷା ବା ଅଧିକାଂଶ ଲୋକ କହନ୍ତି ଲୋରିଆ ଭାଷାର ଯେଉଁମାନେ ଆଲବମ୍ର ହିରୋ ହିରୋଇନ୍ ସେମାନେ ଆସିଥିଲେ। ଗୋଟେ ବଢ଼ିଆ ମାହୋଲ ଥିଲା ଲୋକମାନଙ୍କୁ ନିର୍ବାଚନ ହେଉଛି ଜଣେଇବା ଏବଂ ସେ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ। ଏବଂ ଏଭଳି ଆମ ପାଖରେ ଖବର ଅଛି ଯେ ସେଠି ଯେଉଁ ବାହାରେ ଯେଉଁମାନେ ଲୋକମାନେ କାମ କରୁଛନ୍ତି ସେମାନେ ଟ୍ରେନ୍ରେ ଅଣାଯାଇଛନ୍ତି। ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ ଯେ କିଛି ଶ୍ରମିକମାନେ ମଧ୍ୟ ବିମାନରେ ରାୟପୁର ଆସିଛନ୍ତି, ବିମାନରେ ରାୟପୁର ଆସିକିରି ସେମାନେ ମତଦାନରେ ଭାଗ ନେଉଛନ୍ତି। ତ ସେଇଥିରୁ ଆପଣ ଅନୁମାନ କରିପାରିବେ ଆଇଦର ସେ ଭୋଟର୍ସ ମାନେ ନିଜ ଇଚ୍ଛାରେ ହୁଅନ୍ତୁ ବା ରାଜନୈତିକ ଦଳମାନଙ୍କର ପ୍ରଚେଷ୍ଟାରେ ସେମାନେ ନିଜର ଜନ୍ମମାଟିକି ଫେରିକି ଆସୁଛନ୍ତି ତାଙ୍କର ମତଦାନକୁ ସିଦ୍ଧ କରିବା ପାଇଁ ବା ସାବ୍ୟସ୍ତ କରିବା ପାଇଁ।